ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପ୍ରବଳ ବର୍ଷା ହେଉଛି। ବର୍ଷା ପାଇଁ ଆମେ ଘରକୁ ନ ଯାଇକି ଆମ ଭଉଣୀ ଘରେ ସେମିତି ଅଛୁ, ଘରକୁ ଯାଇପାରୁନୁ। ଭାଇଙ୍କର ଆଜି ମନ ହେଇଛି ପୁରା ମୁସମୁସିଆ ପକୁଡ଼ି ସବୁ ଖାଇବେ ସନ୍ଧ୍ୟାବେଳେ। ପକୁଡ଼ି, ପାମ୍ପଡ଼, ନଳି ପକୁଡ଼ି ପାଇଁ ପୁରା ପ୍ରସ୍ତୁତି ଚାଲିଛି।
କଟା ଚାଲିଛି, ପିଆଜ କଟା ହବ, ଭୃସଙ୍ଗ ପତ୍ର ପଡ଼ିବ।
କ'ଣ କ'ଣ?
ଅଦା ରସୁଣ ଛେଚା ପଡ଼ିବ।
ଅଦା ରସୁଣ ଛେଚା,
ପିଆଜ, ଆଳୁ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା।
ମୁଁ କହିଲି ଅଟାରେ କରିବ ନା? ସେଠି ଅଳ୍ପ ଅଟା ପକେଇକି ବେସନରେ ଗୋଳେଇକି ପକୁଡ଼ି କରାହବ।
ଛାତ ଉପରୁ ଯଦି ତଳକୁ ପକେଇଦେଲ। ଖରାବେଳ ସାରା ଦି ଭାଇଙ୍କର ଖଟି ଚାଲିଛି।
Hi guys, hi guys.
Gugu, ଆଜି ବର୍ଷାରେ ବର୍ଷା ହେଉଛି, ମେଘୁଆ ମେଘୁଆ କରିଛି, ଶୀତୁଆ ଶୀତୁଆ ଲାଗୁଛି। କ'ଣ ଖାଇବା ପାଇଁ ମନ ହେଉଛି?
ପକୁଡ଼ି ଖାଇବା ପାଇଁ ମନ ହଉଛି।
ପକୁଡ଼ି?
ମୋର ବି ପକୁଡ଼ି।
ପକୁଡ଼ି ଖାଇବ? କି ପକୁଡ଼ି ହବ ଆଜି?
ବେସନ ପକୁଡ଼ି।
ବେସନ ନୁହଁ, ଆମର ଆଜି ବେସନ ଅଟା ମିଶେଇକି ପକୁଡ଼ି କରାହବ।
ଅଟା କର,
ହେଲା, ଖାଇକି କହିବ କେମିତି ଲାଗୁଛି।
ଓକେ।
ପିଆଜ, ଆଳୁ, ଭୃସଙ୍ଗ ପତ୍ର ପୁରା ଅଧା ଅଧା କଟା ସରିଲାଣି। ଆଉ ଟିକେ କଟା ହବ ନା। ଏଇ ଯୋଉ ମୋଟି ଅଛି ଆମ ଘରେ, ତାକୁ ଟିକେ ପାଇବନି ଖାଇବା ପାଇଁ, ସେ ଟିକେ ଅଧିକା ଅଧିକା ଖାଏ। ହେଲେ କାନ୍ଦୁଛୁ କ'ଣ ପାଇଁ? ପକୁଡ଼ି କରିବାକୁ କହିଲେ ବୋଲି ପକୁଡ଼ି କରିପାରିବୁନୁ, କାନ୍ଦୁଛୁ?
ହଁ, ବର୍ଷା ପାଗ ଟିକେ ଘୋଡ଼େଇ ଘାଡ଼େଇ
ମା ଶୋଇ ଶୋଇକା ଉଠିଲା। ମା, ଏ ମେଘୁଆ ପାଗରେ କଣ ଖାଇବୁ କହ?
ଘୋଡ଼େଇ ଘୋଡ଼ାଇକି ଟିକେ ଶୋଇଥିଲି।
କିଛି ଖାଇବୁନୁ? ହଉ ଦେଖିବା।
ହଁ, ଏଇଟା କ'ଣ କରୁଛୁ?
କ'ଣ ଛେଚୁଛୁ ଦେଖିବା, କ'ଣ କ'ଣ କହ। ଅଦା ରସୁଣ ସବୁ ଛେଚା ହେଇକି ସବୁ ଦିଆହବ ସେଇଠି। କୁହ, ପକୁଡ଼ି କେମିତି ତିଆରି ହେଲା ତମକୁ ଭଲ ଲାଗେ?
ପକୁଡ଼ି ଅଦା, ରସୁଣ, ପିଆଜ ଏସବୁ ଛେଚା ହେଇକି ପଡ଼ିବ।
ବଡ଼ ପାଟିରେ କୁହ।
ହେଙ୍ଗୁ ପଡ଼ିବ। ହେଲେ ଟିକେ ପକୁଡ଼ି ଛାଣିଲେ ଭଲ ଲାଗେ।
ଆଉ କ'ଣ ଦିଆହବ?
ଆଉ ବିଶେଷ କିଛି ନାହିଁ, ସେଇଆ ତ ଆଉ।
ପକୁଡ଼ି ସହିତ ଆଉ କ'ଣ ଖିଆ ହବ?
ପକୁଡ଼ି ସହିତ ଘୁଗୁନି ନହେଲେ ଚଟଣି।
ଚଟଣିଟା କୋଉଥିରେ ତିଆରି ହବ? କୋଉ ଚଟଣି?
ଟମାଟୋ ସସ୍, ତେନ୍ତୁଲି ସସ୍ ମିଶିକିରି ତାକୁ ଟିକେ ଫ୍ରାଏ କରାଯିବ। ହାଲକା ଚିନି ଟିକେ ପଡ଼ିବ, ଚଟଣିଟା ଭଲ ଲାଗେ ଆଉ।
ତେନ୍ତୁଲିରେ ହେଇଗଲା ଆଉ।
ତୁ ଦେଖିଲା ବେଳକୁ ପଇସା ଉଠେଇ ଦଉଛୁ।
ଏଇଟା କି ତେଲ?
ଏଟା ରିଫାଇନ୍ ତେଲ, ଫ୍ରିଡମର ରିଫାଇନ୍ ତେଲ।
ଏଇଠି ଆମର ଆଳୁ, ପିଆଜ, ଭେଟସୁଙ୍ଗା ପତ୍ର, ଅଦା, ରସୁଣ ସବୁ ମାନେ ପଡ଼ିସାରିଛି। ସେଠି ଦିଆହେଉଛି ବେସନ, ଅଟା ହାଲକା ଏଠି ଗୋଳା ହେଇଛି।
ଏଇଟା ଜିରା ପଡ଼ିଲା, ତାପରେ ସୋଢ଼ା ପଡ଼ିବ।
ସୋଢ଼ା, ଖାଇବା ସୋଢ଼ା ନ ଦେଇକି ଆମେ ପକୁଡ଼ିରେ ତେଲ ଖାସ୍ତା ଦେଇପାରିବା। ତେଲ ଦେଲେ ତାର ଖାସ୍ତା ପୁରା ବଢ଼ିଆ ହେବ, ପୁରା ମୁସମୁସିଆ ପକୁଡ଼ି ହେବ। ଗୋଳା ଗୋଳି ପୁରା ଚାଲିଛି, ପୁରା ଦମ ଲଗେଇକି ମୋ ଭଉଣୀ ପୁରାପୁରି ଚକଟି ଚୁକଟା ପକଉଛି ତାକୁ। ପୁରା ଖାସ୍ତା ତା ଚକଟାରେ ଆହୁରି ଅଧିକା ଚକଟା କରିଦେବ। ଚକଟି ଚକଟି ଖାସ୍ତା ତାର ଅଧିକା ହେଇଯିବ। ବର୍ଷା ହଉଛି, ତୁ କ'ଣ ଖାଇବୁ?
ବର୍ଷା ପାଗରେ କ'ଣ ଖାଇବ?
ସେ ଏବେ କିଛି କହିବା ପାଇଁ ଚାହୁଁନି। ତା ନିଦ ମାନେ ଭାଙ୍ଗିଛି, ଉଠିଛି ଜଷ୍ଟ, କିଛି ସେ କହିବା ପାଇଁ ଚାହୁଁନି। ଗୁଗୁଲି, କ'ଣ ଖାଇବୁ?
କୁରକୁରି ଖାଇବୁ?
ଆଉ ଏଇଟା କିଏ ଖାଇବ ଏଇଟା?
ଏଇ କୁଞ୍ଚ ବାଲା ପକଉନୁ।
ନଳି, ନଳି କିଏ ଖାଇବ? ନଳି ଖାଇବ ନା ପକେଇବା?
ହଁ।
ହୁଁ।
ଆଉ ଆମର ଏଠି କିଏ ଶିଶୁ କଲା?
ଗୁଗୁଲି କ'ଣ ଖାଇବ? କୁରକୁରେ ଏଡ଼େ ମେଡ଼େ ନିଅ, ଧର।
ମୁଁ ଜଗୁଛି, ମୁଁ ଏଠି, ତମକୁ ଡର ନାହିଁ ତମେ।
ଖାଇବ ନଳି ଖାଇବ ଗୁଗୁଲୁ? ନଳି ପାମ୍ପଡ଼ ପଡ଼ିଲା। ଦେଖେ କେତେ ବଡ଼ ବଡ଼ ହେଇଛି, ଦେଖିଲୁ? କଟିଗଲା, କଟିଗଲା, ହେଇଗଲା। ବାହାର କର, ବାହାର କର। ଖାଇଲେ ସବୁ ପାଠ ଗୁଡ଼ା ମୁଣ୍ଡ ଭିତରେ ପଶିବ। ନଳି ପାମ୍ପଡ଼ ପୁରା ଛଣା ହେଇଯାଇଛି, ଗୁଗୁଲି ଖାଇବ। ପକୁଡ଼ି ପକେଇବା ପୁରା ଷ୍ଟାର୍ଟ ହେଇଗଲା। ଛୋଟ ଛୋଟ କରିକି ପକା, ଛୋଟ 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 ହେଇଛି ପୁରା। ପକୁଡ଼ି ପୁରା ରେଡି।
ଲୋକ ଥିବେ।
ପାମ୍ପଡ଼ ଛଣା ଚାଲିଲା। ପାମ୍ପଡ଼ ଏଟା କି ପାମ୍ପଡ଼?
ଶ୍ରୀରାମ ପାମ୍ପଡ଼।
ଶ୍ରୀରାମ।
ତୁ ଠିକ କଲୁ ତାଙ୍କୁ।
ଆସିବ ପାମ୍ପଡ଼ ପକୁଡ଼ି ପୁରା ରେଡି।